ଓଡ଼ିଶା ସଅର ଆଦିବାସୀ ସମାଜ ତରଫରୁ ସଅର ସମ୍ପ୍ରଦାୟକୁ ଆବାସୀ ତାଲିକାଭୁକ୍ତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଭାଲୁଙ୍କାସ୍ଥିତ ଶ୍ରୀ ଶ୍ରୀ ଟିକି ବାବା ଆଦର୍ଶ ଶିକ୍ଷା ସଂସ୍ଥାନ ପଡ଼ିଆରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ସେମାନଙ୍କର ନେତା ମେଳି ହୋଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଜରିଆରେ ଶ୍ରୀ ଶ୍ରୀ ଟିକି ବାବାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଦିବାସୀମାନଙ୍କୁ ବସବାସ କରୁଥିବା ଜମିର ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଏହି ଅବସରରେ ଆଦିବାସୀ ସମାଜ ତରଫରୁ ଶ୍ରୀ ଶ୍ରୀ ଟିକି ବାବାଙ୍କୁ ସବର ରାଜା ଭାବେ ଘୋଷଣା କରାଯାଇ ଆଦିବାସୀ ପରମ୍ପରା ଅନୁଯାୟୀ ଅଭିଷିକ୍ତ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ଆଦିବାସୀ ସମାଜର ସଭାପତି ବାଳକୃଷ୍ଣ ଶବର, ଲକ୍ଷ୍ମୀଧର ବେହେରା, ଶରତ ଚନ୍ଦ୍ର ନାଏକ, ଆଇନଜୀବୀ ବନମାଳୀ ଦାସ, ଇଞ୍ଜିନିୟର ତ୍ରିଲୋଚନ ଦାସ, କାର୍ତ୍ତିକ ସାମଲ, ବଟ ପାଇକରା, ଅମୀର ସମଲ, ଗଣେଶ୍ଵର ଦେହୁରୀ, ମକରଧ୍ବଜ ଦେହୁରୀ, କାହ୍ନୁ ଚରଣ ସାମଲ, ପ୍ରଭାକର ସାମଲ, ଭୀମଶେନ ଖଟୁଆ, ବେଲେଶ୍ଵର ପରିଡା, ରସାନନ୍ଦ ଦେହୁରୀ, ଗଣେଶ୍ଵର ପ୍ରଧାନ, ପ୍ରହଲ୍ଲାଦ ବେହେରା, ଶରତ ଚନ୍ଦ୍ର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମର ଓଡ଼ିଶା ରାଜ୍ୟର 11ଟା ଜିଲ୍ଲାର ସଅର ସମ୍ପ୍ରଦାୟର ଲୋକ ଜମା ହେଇଛନ୍ତି, ଭାଲୁଙ୍କାରେ ସମାବେଶ କରିଛନ୍ତି। ଏଇଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା, ଧନ୍ୟବାଦ ଜଣାଇବା, ଅଭିନନ୍ଦନ ଜଣାଇବା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରକୁ ସୁପାରିଶ କରିଥିଲେ ଯେ ଆମର 169ଟା ଜାତିକୁ ଆଦିବାସୀ ତାଲିକାରେ ସାମିଲ କରିବା ପାଇଁ। ସେ ଭିତରୁ ଏଇଥର ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ ସେସନରେ 53ଟା ଜାତିକୁ ଆମର ଭାରତ ସରକାର ଉଭୟ ପାର୍ଲାମେଣ୍ଟରେ ପାସ୍ କଲେ ଏବଂ ଏଇ 15 ତାରିଖରେ, ଫେବୃଆରୀ 15 ତାରିଖରେ ଗେଜେଟ୍ ଅଫ୍ ଇଣ୍ଡିଆରେ ମଧ୍ୟ ବାହାରିଗଲା, ପ୍ରକାଶିତ ହେଇ ପବ୍ଲିଶ ହେଇଗଲା ଯେ ଆମର ଏଇ ସଅର ସମ୍ପ୍ରଦାୟ ଆଦିବାସୀ ତାଲିକାରେ, ଓଡ଼ିଶା ରାଜ୍ୟ ଆଦିବାସୀ ତାଲିକାରେ 59ରେ, ସିରିଆଲ ନମ୍ବର 59ରେ ସାମିଲ ହେଲା। ଶବର, ସଉରା, ସହରା ସହିତ ସାମିଲ ହେଲା। ସେଥିପାଇଁ 11ଟା ଜିଲ୍ଲାର ସଅର ଆଦିବାସୀମାନେ ବହୁତ ଖୁସି। ଆଜି ସେ ହିସାବରେ ଗୋଟେ ବଡ଼ ସମାବେଶ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସଅର ସମାଜର 11ଟା ଜିଲ୍ଲାର ନେତୃମଣ୍ଡଳୀ ଆସିଛନ୍ତି ଏବଂ ମୁଁ ଯେହେତୁ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଉପସ୍ଥାପନ କରିଥିଲି ଓଡ଼ିଶାର ଆଦିବାସୀମାନଙ୍କୁ ଆଦିବାସୀ ତାଲିକାରେ ସାମିଲ କରିବା ପାଇଁ, ସେଥିପାଇଁ ସେମାନେ ଆମର ବିଜୁ ଜନତା ଦଳ ଏବଂ ଆମର ବିଜେଡ଼ିର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଏବଂ ମୋତେ ମଧ୍ୟ ସେମାନେ ଧନ୍ୟବାଦ ଜଣାଉଛନ୍ତି।
ସେଥିରେ କ'ଣ ବେନିଫିଟ୍ ମିଳିବ ଆପଣ?
ଏଇ ସଅରମାନେ ଯେହେତୁ ଆଦିବାସୀ ତାଲିକାରେ ସାମିଲ ହେଇଗଲେ ଏଇ ମାସରୁ, ଫେବୃଆରୀ 24ରୁ, ଏମାନେ ଓଡ଼ିଶା ଓଆରଭି ଆକ୍ଟରେ ଏଥର ସବୁ ସ୍କୁଲ କଲେଜରେ ରିଜର୍ଭେସନରେ ପାଠ ପଢ଼ିବେ। 22.5%ରେ, 22.5%ରେ ଚାକିରି ପାଇବେ, ପ୍ରମୋସନ ପାଇବେ, ରାଜନୈତିକ ପଦପଦବୀରେ ଏମାନେ ସେ କୋଟାର ସୁବିଧା ପାଇବେ ଏବଂ ଆଦିବାସୀମାନଙ୍କ ପାଇଁ ଯାହା ଯାହା ସବୁ ସମ୍ବିଧାନ ପ୍ରଦତ୍ତ ହକ୍ ଅଛି, ଅଧିକାର ଅଛି, ସେ ସବୁ ସୁବିଧା ପାଇପାରିବେ। ଏଟ୍ରୋସିଟି ଆକ୍ଟ ଏମାନଙ୍କୁ ଲାଗୁ ହେବ, ଓଆରଭି ଆକ୍ଟ ଲାଗୁ ହେବ, ଓଏଲ୍ଆର୍ ଆକ୍ଟ ଲାଗୁ ହେବ, ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହେବ, ଓଡ଼ିଶା କାଷ୍ଟ ସାର୍ଟିଫିକେଟ୍ ଲାଗୁ ହେବ। ଯେତେ ରିଜର୍ଭେସନ ସୁବିଧା ଅଛି ସବୁ ପାଇବେ ଏବଂ ଯାହା ଏମାନେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରୁଥିଲେ, ସବୁ ଆନ୍ଦୋଳନର ସମାପ୍ତି ହେଲା। ତେଣୁ ଏଇ ଜାତିଟା ଆଦିବାସୀ ସଂରକ୍ଷଣ ସୁବିଧା ପାଇବେ ଏବଂ ଓଡ଼ିଶାର ମୁଖ୍ୟ ସ୍ରୋତରେ, ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଧନ୍ୟବାଦ।
ଆମର ଏହି ପୂର୍ବ ଓଡ଼ିଶାର 11 ଗୋଟି ଜିଲ୍ଲାର ସହରବାସୀମାନେ ଆଦିବାସୀ ଜାତୀୟତାର ମାନ୍ୟତା ପାଇଥିବାରୁ ଏହି ଅଞ୍ଚଳର ଆଦିବାସୀ ମାନେ ବହୁତ ପ୍ରଫୁଲ୍ଲିତ ଅଛୁ, ବହୁତ ଆନନ୍ଦିତ ଅଛୁ ଏବଂ ପରମ ପୂଜ୍ୟ ମହାସିଦ୍ଧ ସଦ୍ଗୁରୁ ଶ୍ରୀ ଶ୍ରୀ ଟିକି ବାବାଙ୍କର ଏହି ଆଶ୍ରମରେ ଆମେ 11 ଗୋଟି ଜିଲ୍ଲାର ସହର ଭାଇମାନେ ରୁଣ୍ଡ ହୋଇ, ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଦୀର୍ଘାୟୁ କାମନା କରୁଛୁ, ତାଙ୍କୁ ସୁସ୍ଥ ରଖନ୍ତୁ।
Bureau report, Nagaraj news.